ମୁଣ୍ଡ ଉପରେ 24 ନିର୍ବାଚନ। ଏଥିପାଇଁ ଖୁବ୍ ମାନସ ମନ୍ଥନ କରି ପ୍ରାର୍ଥୀ ଚୟନ କରୁଛନ୍ତି ସବୁ ଦଳ। ତେବେ ଘନ ଘନ ବୈଠକ ଏବଂ ନାନା ପ୍ରକାର ଚର୍ଚ୍ଚା ମଧ୍ୟରେ ଏବେ ଧୀରେ ଧୀରେ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି ଗୋଟିଏ ପରେ ଗୋଟିଏ ଦଳ। ପ୍ରଥମେ ବିଜେପି ପକ୍ଷରୁ ଓଡ଼ିଶାରେ 18 ଲୋକସଭା ଆସନ ପାଇଁ ଯୋଦ୍ଧାଙ୍କ ନାମ ଘୋଷଣା କରାଯିବା ପରେ ଆଜି ଅର୍ଥାତ୍ ମାର୍ଚ୍ଚ 27ରେ ବିଜେଡି ଦୁଇଟି ପର୍ଯ୍ୟାୟରେ ଜାରି କରିଛି ତାଲିକା। ଏଥିରେ 15 ଲୋକସଭା ପ୍ରାର୍ଥୀଙ୍କ ନାମ ରହିଥିବା ବେଳେ 72 ବିଧାନସଭା କ୍ଷେତ୍ର ପାଇଁ କ୍ୟାଣ୍ଡିଡେଟ୍ଙ୍କ ନାମ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ବିଜେଡିର ବଡ଼ ଷ୍ଟ୍ରାଟେଜି ଏବେ ଦେଖିବାକୁ ମିଳିଛି। ଏହି କ୍ରମରେ ପୁରୀ ଜିଲ୍ଲାର ଦୁଇ ଚର୍ଚ୍ଚିତ ଆସନ ସତ୍ୟବାଦୀ ଏବଂ ବ୍ରହ୍ମଗିରିରେ କରାଯାଇଛି ସିଟ୍ ସ୍ୱାଇପିଂ। ଅର୍ଥାତ୍ ଏଠାକାର ପ୍ରାର୍ଥୀ ସେଠାକୁ ଏବଂ ସେଠାକାର ପ୍ରାର୍ଥୀ ଏଠାକୁ ଆଣିଛି ଦଳ। ଦର୍ଶକ ବନ୍ଧୁ, ଏନେଇ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ। ଫେବୃଆରୀ 28ରେ ପ୍ରସାରଣ କରିଥିଲୁ ଯେ ସତ୍ୟବାଦୀ ଏବଂ ବ୍ରହ୍ମଗିରି ମଧ୍ୟରେ ହେବ ସିଟ୍ ସ୍ୱାଇପିଂ। ଅର୍ଥାତ୍ ବ୍ରହ୍ମଗିରି ଆସନର ନେତା ସଞ୍ଜୟ ଦାସବର୍ମା ଲଢ଼ିବେ ସତ୍ୟବାଦୀରୁ, ଆଉ ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟ ଲଢ଼ିବେ ବ୍ରହ୍ମଗିରିରୁ। ଏହି ଅନୁମାନ ଆମର ଆଜି ବିଜେଡି ଟିକେଟ୍ ଘୋଷଣା କରିବା ପରେ ସତ ହୋଇଛି। ତେବେ ଏମିତି କରାଯିବା ପଛରେ ବଡ଼ କାରଣ ହେଉଛି ଜନ ଅସନ୍ତୋଷ। ଉଭୟ ନେତାଙ୍କ ନିଜ ନିଜ କ୍ଷେତ୍ରରେ ଲୋକପ୍ରିୟତାରେ କମ୍ ରହିବା ବା ଆଣ୍ଟି ଇନକମ୍ବାନ୍ସି ଦେଖାଯିବା ଫଳରେ ଦଳ ଏଭଳି ବଡ଼ ନିଷ୍ପତ୍ତି ନେଇଛି। ଏଠାରେ କହି ରଖୁଛୁ ଯେ ନିକଟରେ ସଞ୍ଜୟ ସତ୍ୟବାଦୀରୁ ଶକ୍ତି ସାଉଁଟି ଶଙ୍ଖ ଭବନ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ଏବଂ ମିଶ୍ରଣ ପର୍ବ କରାଇଥିଲେ। ସେହିପରି ଉମା ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ ପାଇଁ ଚଳାଇଛନ୍ତି ଚେଷ୍ଟା। ସେ ଯାହା ବି ହେଉ, ଏଭଳି ସିଟ୍ ସ୍ୱାଇପିଂ ବା ଅଦଳ ବଦଳ ଆଉ ଏକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାର ଭଦ୍ରକ ଏବଂ ଭଣ୍ଡାରୀପୋଖରୀ ବିଧାନସଭା ଆସନରେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଅଦଳ ବଦଳ କରାଯାଇଛି। ଭଦ୍ରକରେ ପ୍ରଫୁଲ୍ଲ ସାମଲ ଏବଂ ଭଣ୍ଡାରୀପୋଖରୀରେ ସଞ୍ଜୀବ ମଲ୍ଲିକଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ଭଦ୍ରକ ହେଉଛି ସଞ୍ଜୀବଙ୍କ କ୍ଷେତ୍ର ଏବଂ ପ୍ରଫୁଲ୍ଲଙ୍କ କ୍ଷେତ୍ର ହେଉଛି ଭଣ୍ଡାରୀପୋଖରୀ। ସେଠାରେ ମଧ୍ୟ ସତ୍ୟବାଦୀ ବ୍ରହ୍ମଗିରି ଭଳି ସ୍ଥିତି ରହିଥିଲା। ତେବେ ଏ ସମସ୍ୟାର ସମାଧାନ ପାଇଁ ବିଜେଡି ପକ୍ଷରୁ ବଡ଼ ଷ୍ଟ୍ରାଟେଜି କରାଯାଇଛି, ଯାହା ଏବେ ଖୁବ୍ ଚର୍ଚ୍ଚାର ବିଷୟ। Bureau report, Mobile News 24x7.
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.